ମହିଳାଙ୍କୁ ସ୍ବାବଲମ୍ବୀ କରିଛି ମିଶନ ଶକ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଖୋଲିଛି ମିଲେଟ ଆଉଟଲେଟ୍। ମିଶନ ଶକ୍ତି ଓ ମିଲେଟ ମିଶନର ମିଳିତ ଉଦ୍ୟମରେ ଆଉଟଲେଟ୍ ଖୋଲାଯାଇଛି, ଯାହାର ଦାୟିତ୍ୱ ସମ୍ଭାଳିଛନ୍ତି ସ୍ଥାନୀୟ କଲ୍ୟାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଗ୍ରୁପର 10 ଜଣ ମହିଳା ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ତିଆରି କରୁଛନ୍ତି। ଭୁବନେଶ୍ୱରଠାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବା ପରେ ଆଉଟଲେଟ୍ ଖୋଲି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା କଟଲେଟ୍, ଆଳୁଚପ, ପକୁଡ଼ି, ବର୍ଫି, କେକ୍, ଜୁସ୍, ମାଣ୍ଡିଆ ଯାଉ ଓ ଆରିସା ପିଠା ଆଦି ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ପରସୁଛନ୍ତି। ମିଲେଟ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ସନ୍ଧ୍ୟା ହେଲେ ମିଲେଟ୍ ଆଉଟଲେଟ୍ରେ ଗ୍ରାହକଙ୍କ ଭିଡ଼ ଜମୁଛି।
ମିଶନ ଶକ୍ତି ତରଫରୁ ଏଇଟା ଆମକୁ ମିଲେଟ୍ ଶକ୍ତି ଗୋଟେ ପାଇଛୁ ଆମେ ଆଜ୍ଞା। ଆମେ କୁକିଜ୍ ମାନେ ବିକୁଛୁ, ସୁଗର ଫ୍ରିର ବି ବିକୁଛୁ, ତାର ପଛେ ମୁର୍କୁ, ଗାଣ୍ଠିଆ, ମିକ୍ସଚର୍ ଆର୍ ବିସ୍କୁଟ୍ ମାନେ ସବୁ ବିକୁଛୁ। ଆର୍ ତାର ପଛେ ଆମେ ନିଜେ ହାତେ ବନଉଛୁ, ଏଇଠି ଛାଞ୍ଚ ବନଉଛୁ, ମାଣ୍ଡିଆରେ ସବୁ ବନଉଛୁ ନା। ଏଇଟା ମାଣ୍ଡିଆରେ କଟଲେଟ୍, ମାଣ୍ଡିଆରେ ପକୁଡ଼ି, ମାଣ୍ଡିଆରେ ଆଳୁଚପ୍ ସବୁ ଏଇଟା ନିଜେ ହାତେ ବନଉଛୁ ଆମେ।
ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ଯେହେତୁ ମାଣ୍ଡିଆ ବର୍ତ୍ତମାନ ଆମ ଓଡ଼ିଶାରେ ନୁହଁ କି ଭାରତରେ ନୁହେଁ, ଭାରତ ବାହାରେ ବି ବ୍ୟବହାର କଲେଣି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମିଶନ ଶକ୍ତି ମାଧ୍ୟମରେ ଏଭଳି ଏକ ଗୋଟେ କାଉଣ୍ଟର ଖୋଲି ସାରା ଓଡ଼ିଶାରେ ଲୋକମାନଙ୍କୁ ଭଲ ଭଲ ଖାଇବା ଦେଉଛନ୍ତି।
ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଖାଉଥିବା ଲୋକ ମଧ୍ୟ ଏବେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟକୁ ଆପଣାଉଛନ୍ତି। ଏପରି ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ଜାଣିବାକୁ ପାଇବା ପରେ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି। ଅନ୍ୟପଟେ ମିଲେଟ୍ରେ ସାଧାରଣ ଶସ୍ୟ ଭଳି ଶ୍ୱେତସାର ରହିଥିବା ବେଳେ ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ ମଧ୍ୟ ରହିଥାଏ ବୋଲି ଏସ୍ଏଚ୍ଜି ସଦସ୍ୟା କହିଛନ୍ତି।
ମିଶନ ଶକ୍ତି ଆକ୍ଚୁଆଲି ଗୋଟେ ଲେଡ଼ିଜ୍ ମାନଙ୍କ ଗ୍ରୁପ୍ ମାନଙ୍କ ପାଇଁ କରାଯାଇଛି, ଯେଉଁଟାକି ଲେଡ଼ିଜ୍ ମାନେ ଘରେ ବସୁଥିଲେ, କିଛି ଇନକମ୍ ସୋର୍ସ ନଥିଲା। ଏ ମିଶନ ଶକ୍ତି ଜରିଆରେ ବୋଧେ ତାଙ୍କର କିଛି ଇନକମ୍ ସୋର୍ସ ମିଳିପାରୁଛି।
ବାହାରେ ତେଲ ଏବଂ ବିଭିନ୍ନ କେମିକାଲ ଇଏର ଖାଦ୍ୟ ଖାଉଥିଲୁ। ମିଲେଟ୍ ମିଶନ ଇଏ ଯେଉଁ କରିଛନ୍ତି, ବହୁତ ସୁନ୍ଦର ହେଇଛି। ମାଣ୍ଡିଆର ଏକଦମ ନ୍ୟାଚୁରାଲ ଅର୍ଗାନିକ୍ ଖାଦ୍ୟ ମିଳୁଛି। ସେଥିପାଇଁ ଏଠାରୁ ମୁଁ ମିକ୍ସଚର୍ ନେଲି ଏବଂ ବିସ୍କେଟ୍ ନେଲି।
ରାଜ୍ୟ ସରକାରଙ୍କ ଏହି ଯୋଜନା ପାଇଁ ମିଲେଟ୍ ଜାତୀୟ ଖାଦ୍ୟ ଲୋକଙ୍କ ପାଖରେ ପୁଣି ଥରେ ପହଞ୍ଚି ପାରିଛି। ଏହାସହ ଏସ୍ଏଚ୍ଜି ସଦସ୍ୟମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।